ଜିମ୍ରୁ ବାହାରିବା ବେଳେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଖଣ୍ଡା ଆଉ ଭୁଜାଲିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ୫ ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ଆହତ ଯୁବକ ଜଣକ ଘଣ୍ଟପଡ଼ା ଅଞ୍ଚଳର ଦେବାଶିଷ ସାହୁ ବୋଲି ଜଣାପଡ଼ିଛି। ତାଳଚେର କୋଲିଆରୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୁଖାପିନ୍ଧା ଯୁବକଙ୍କୁ ବର୍ତ୍ତମାନ ଖୋଜୁଛି। ଜିମ୍ରୁ ଯେତେବେଳେ କି ଯୁବକ ଜଣକ ବାହାରୁଥିଲେ, ସେହି ସମୟରେ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ପାର୍ଥସାରଥୀ ଦାସ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ପାଇଁ। ପାର୍ଥସାରଥୀ, ପୂର୍ବ ଶତ୍ରୁତା କଥା ଏଠି କୁହାଯାଉଛି, କ'ଣ ପୂର୍ବ ଶତ୍ରୁତା ରହିଥିଲା, ଘଟଣାକୁ ନେଇ ସୂଚନା କ'ଣ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ କହିବା ଯେ ଯାହା ଜଣା ପଡୁଛି ପୂର୍ବ ଶତ୍ରୁତାକୁ ନେଇକି ଘଟଣା ଘଟିଛି। ପୂର୍ବ ଶତ୍ରୁତା ମାନେ ସେମାନଙ୍କ ଭିତରେ କୌଣସି କାରଣ କି ପୂର୍ବରୁ ବଚସା ହେଇଥିଲା, ସେମାନଙ୍କ ଭିତରେ କେସ୍ ମଧ୍ୟ ହେଇଥିଲା। ଏଇ ଘଟଣାରେ ଯେଉଁ ଯୁବକକୁ ଆକ୍ରମଣ କରାଯାଇଛି ତାଙ୍କୁ ମଧ୍ୟ ସେ ଥାନାରେ ଥିଲେ ଏବଂ ଜେଲରେ ମଧ୍ୟ ଥିଲେ ଏବଂ ତାକୁ ସୁଯୋଗ ଖୋଜୁଥିଲେ ଏବଂ ସୁଯୋଗ ଖୋଜୁଥିବା ସମୟରେ ହିଁ ଏ ଆକ୍ରମଣ ହେଇଛି। ଯେହେତୁ ସେ ଯେତେବେଳେ ଆସିଥିଲା ଜିମ୍କୁ, ତାକୁ ସେ ୫ ଜଣ ମୁଖାପିନ୍ଧା ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ତ ରଡ ଆଉ ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ତାଙ୍କ ମୁଣ୍ଡରେ, ପିଠିରେ ଏବଂ ତାଙ୍କ ହାତରେ ମଧ୍ୟ ବହୁତ ଶକ୍ତ ଆଘାତ ଲାଗିଛି ଏବଂ ସେ ଯେହେତୁ ତଳେ ପଡି ଯାଇଥିଲେ, ସେଇ ସମୟରେ ଅନ୍ୟ ଲୋକମାନେ ଦେଖିଥିଲେ। ଆଉ ଯେହେତୁ ସେଟା ମାର୍କେଟ ପ୍ଲେସେସ୍ ଭିତରେ ରହୁଛି, ଲୋକମାନେ ଆସିଲା ପରେ ତାକୁ ଉଦ୍ଧାର କରିକି ନେଇଥିଲେ ଏବଂ ସେଠାରୁ ସେ ୫ ଜଣ ମୁଖା ପିନ୍ଧା ଗାୟବ ହେଇଯାଇଥିଲେ।
ଓକେ, ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଗଲାଣି କି? ସନ୍ଦେହ କେମାନଙ୍କୁ କରାଯାଉଛି? ୫ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ କିଏ ରହିଥିଲେ ସେ ବାବଦରେ?
ଦେଖନ୍ତୁ, ପରିବାର ଲୋକମାନେ ନିଶ୍ଚିତ ଥାନାରେ ଅଭିଯୋଗ କରିସାରିଛନ୍ତି ଏବଂ ପରିବାର ଯେହେତୁ ସେମାନେ ପୂର୍ବ ଶତ୍ରୁତା ଏବଂ ଏଇ କାରଣକୁ ନେଇ ହେଇଛି, ସେମାନେ ନିଶ୍ଚିତ ରୂପେ ଜାଣିଛନ୍ତି ଏବଂ ସେମାନଙ୍କ ଭିତରେ ସୁରାଗ ମଧ୍ୟ ରହିଛି। ପୋଲିସ ପାଖରେ ମଧ୍ୟ ସୁରାଗ ଦିଆଯାଇଛି। ଘର ଲୋକ ମଧ୍ୟ ଜାଣିଛନ୍ତି। ଘର ଲୋକ ମେଡିକାଲରେ ପ୍ରଥମେ ଚିକିତ୍ସା କରୁଛନ୍ତି ଆଉ ଚିକିତ୍ସା କରିସାରିଲା ପରେ କେସ୍ ଟାକୁ ଟେକଅପ୍ ନେଇଛନ୍ତି କୋଲିଆରୀ ପୋଲିସ। କୋଲିଆରୀ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସେମାନଙ୍କ ବିଷୟରେ ତଦନ୍ତ କରୁଛି ଏବଂ ନିଶ୍ଚିତ ରୂପେ ସେମାନଙ୍କର ଆଇଡେଣ୍ଟିଫାଏ ଅଛି, ଆଇଡେଣ୍ଟିଟି ଅଛି ପୋଲିସ ପାଖରେ ଏବଂ ସେମାନେ ଖୁବ ଶୀଘ୍ର ଧରା ପଡିପାରନ୍ତି।
ବିଲକୁଲ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ହେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ପାର୍ଥସାରଥୀ ଦାସ ରହିଥିଲେ ଆମ ପ୍ରତିନିଧି, ଏ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ।